ଦିଲ୍ଲୀରେ ସବୁଜ ବାଣକୁ ଅନୁମତି, ଗ୍ରୀନ୍ କ୍ରାକରକୁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ତେବେ ଦୀପାବଳିରେ ଦିଲ୍ଲୀ-ଏନସିଆରରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ମିଳିଲା ସୁପ୍ରିମକୋର୍ଟଙ୍କ ଅନୁମତି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗାଭାଇ ଓ ଜଷ୍ଟିସ୍ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 18ରୁ 20 ମଧ୍ୟରେ ସବୁଜ ବାଣ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ସେହିପରି ଦୀପାବଳି ପୂର୍ବଦିନ ଏବଂ ଦୀପାବଳି ଦିନ ସକାଳ 6ଟାରୁ 7ଟା ଏବଂ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯିବ। କେବଳ କ୍ୟୁଆର୍ କୋଡ୍ ଥିବା ଅନୁମତିପ୍ରାପ୍ତ ବାଣ ଯେପରି ବିକ୍ରି ହୁଏ ତା ଉପରେ ନଜର ରଖିବା ପାଇଁ ପୋଲିସ କର୍ତ୍ତୃପକ୍ଷଙ୍କୁ ପାଟ୍ରୋଲିଂ ଟିମ୍ ଗଠନ କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ବିରୋଧରେ ନୋଟିସ୍ ଜାରି କରାଯିବ ଏବଂ ସେମାନଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଖଣ୍ଡପୀଠ କହିଛନ୍ତି ଯେ ଇ କମର୍ସ ୱେବସାଇଟ୍ରୁ କୌଣସି ବାଣ ଯୋଗାଇ ଦିଆଯିବ ନାହିଁ। ଜିଲ୍ଲାପାଳଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଏନ୍ସିଆର୍ରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା ବିକ୍ରି ହେବ ଏବଂ ଏ ବିଷୟରେ ବ୍ୟାପକ ପ୍ରଚାର କରାଯିବ। ବିକ୍ରି ସ୍ଥାନଗୁଡ଼ିକରେ ନଜର ରଖିବା ପାଇଁ ପୋଲିସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରିବାକୁ ପଡ଼ିବ, ଯେଉଁଥିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ରହିବେ। ପାଟ୍ରୋଲ ଟିମ୍ ସୁନିଶ୍ଚିତ କରିବେ ଯେ କେବଳ କ୍ୟୁଆର୍ କୋଡ୍ ଥିବା ଅନୁମତିପ୍ରାପ୍ତ ବାଣ ବିକ୍ରି ହେବ। ଏହା ସହିତ ସେମାନେ ଯାଞ୍ଚ ପାଇଁ କିଛି ନମୁନା ମଧ୍ୟ ନେଇପାରିବେ।
जी, मैं धन्यवाद करता हूं मानयोग सुप्रीम कोर्ट का, जो उन्होंने 8 साल बाद इस फैसले को बदला है। दिल्ली के अंदर अब शाम 6 बजे से लेकर रात के 10 बजे तक आप पटाखे चला पाएंगे और इन पटाखों को ग्रीन पटाखे होंगे, इसकी चिंता हम करेंगे। हम अभी तुरंत बैठक बुला रहे हैं। बैठक बुलाकर ये सुनी माननीय सुप्रीम कोर्ट ने कहा है उस फैसले को लागू करें। मैं दिल्ली की मुख्यमंत्री रेखा गुप्ता जी का धन्यवाद करता हूं। उन्होंने ये सुप्रीम कोर्ट से आग्रह किया था कि दिल्ली के लोगों को पटाखे चलाने दिए जाएं और उसी के चलते माननीय सुप्रीम कोर्ट ने जो कहा है हम उसको 100% मानेंगे।
कि आपने दिल्ली में अच्छी सरकार चुनी और ये हमारी सरकार के प्रयास सफल हुए। हमारी मुख्यमंत्री जी ने कहा था कि इस बार दिल्ली को बिना पटाखों के दिवाली नहीं मनाने देंगे। सुप्रीम कोर्ट ने भी हमारे प्रयासों को सराहा है और दिल्ली में जो सरकार द्वारा प्रदूषण को ख़त्म करने के लिए कदम उठाए हैं, तो सुप्रीम कोर्ट ने भी आज मैं उनके सुप्रीम कोर्ट के फैसले का स्वागत करता हूं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଦିଲ୍ଲୀବାସୀ, ଏନ୍ସିଆରବାସୀ ଭାବୁଥିଲେ କି ଚଳିତ ବର୍ଷ ଆମେ ଦୀପାବଳିରେ ବାଣ ଫୁଟେଇ ପାରିବୁ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଏକ ପ୍ରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ଯଦି ଆମେ କହିବା ଇଏ ସବୁଜ ବାଣକୁ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଇଏ ପ୍ରତିଶ୍ରୁତି ଦିଆଯାଇଛି ଫୁଟେଇବା ପାଇଁକା, କିଭଳି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ପରମିଶନ ଦେଇଛନ୍ତି, ଗ୍ରୀନ କ୍ରାକର୍ସ ଗୁଡ଼ିକ ଆଜି ବିକ୍ରି ହେଇପାରିବ ଏବଂ ତାକୁ ଫୁଟେଇ ପାରିବେ ଦିଲ୍ଲୀ ଏବଂ ଏନସିଆର ରିଜିୟନରେ from October 18 to October 21. So limiting the timing କରିଛନ୍ତି ସେ 6ଟାରୁ 7ଟା ସକାଳେ ଏବଂ 8ଟାରୁ 10ଟା ରାତିରେ। ଯଦି ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଏଇଟା କହୁଛନ୍ତି ଗୋଟେ ବାଲାନ୍ସ ଆପ୍ରୋଚ ଯେ ଏନଭାରମେଣ୍ଟକୁ ମଧ୍ୟ ଆମେ ରକ୍ଷା କରିବା ଏବଂ ତା ଛଡା ମଧ୍ୟ ଫେଷ୍ଟିଭାଲକୁ ମଧ୍ୟ କରିବା। ଆପଣ ଦେଖିବ 2008 ମସିହା କେସ୍ର ବିଚାର କରି ସୁପ୍ରିମକୋର୍ଟ ଲେଖି ଡାଇରେକ୍ଟ that ସୁପ୍ରିମକୋର୍ଟ ଆଲାଉ କେବଳ କରିଛନ୍ତି ଗ୍ରୀନ କ୍ରାକର ଗୁଡ଼ିକୁ। ବେସ୍ଡ ଅନ୍ that approach ହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅଛି ଯେ ଯାହା ସେଇ ସମୟରେ କେବଳ ଗ୍ରୀନ କ୍ରାକରକୁ ବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଏ ସମ୍ପର୍କରେ।